ହସୁଛି ମହୁଲ ଗଛ ଆଉ ଜଙ୍ଗଲ। ତେବେ ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ ଆଉ କାହା ପାଇଁ ଭାତହାଣ୍ଡି। ଆଉ ଏବେ ଚାଲିଛି ମହୁଲ ଫୁଲର ସଂଗ୍ରହ ଋତୁ। ତେଣୁ କିଏ ମହୁଲ ଫୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି ତ ଆଉ କିଏ ମହୁଲ ଫୁଲ ଗୋଟାଇବାରେ ବ୍ୟସ୍ତ ରହିଛି। ଏପରିକି ଚାରିଆଡ଼େ ବନ ପାହାଡ଼ ସାଙ୍ଗକୁ ଗାଁ ଦାଣ୍ଡ ମହୁଲ ଫୁଲରେ ମହକି ଉଠୁଛି। ତେବେ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ପ୍ରାୟ 70% ଆଦିବାସୀ ଲୋକ ବାସ କରୁଛନ୍ତି। ସେଥିମଧ୍ୟରୁ ଆମେ କହୁଛୁ ସାରସକଣା ବ୍ଲକର 17 ଗୋଟି ପଞ୍ଚାୟତ ଓ ବାଙ୍ଗରିପୋଷି ବ୍ଲକର 19 ଗୋଟି ପଞ୍ଚାୟତର ଗରିବ ଆଦିବାସୀ ଲୋକଙ୍କ ମହୁଲ, କେନ୍ଦୁ, ତେନ୍ତୁଳି ଓ ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ କରିବା କଥା, ଯାହାକି ଅଞ୍ଚଳବାସୀମାନେ ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରୁଛନ୍ତି। ଅନ୍ୟପଟେ ଚଳିତ ବର୍ଷ ମହୁଲ ଗଛରେ ଭଲ ମହୁଲ ଫୁଲ ଦେଖିବାକୁ ମିଳିଛି। ତେଣୁ ପ୍ରତିଦିନ ଭୋର ସମୟରୁ ପୁରୁଷ ଏବଂ ମହିଳାମାନେ ନିଜ ପରିବାରଙ୍କ ସହିତ ଯାଇ ମହୁଲ ଫୁଲ ସଂଗ୍ରହ କରିବାରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ମହୁଲ ଫୁଲ ସାହାଯ୍ୟରେ ଭଲ ଦୁଇ ପଇସା ରୋଜଗାର ପାଇଁ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏବଂ ଘରେ ଘରେ ମହୁଲ ଫୁଲକୁ ଶୁଖାଇ ବେପାରୀମାନଙ୍କୁ ବିକ୍ରି କରି ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି। କିନ୍ତୁ ପରିଶ୍ରମ ଅନୁଯାୟୀ ସେମାନେ ଉଚିତ ମୂଲ୍ୟ ପାଉନଥିବା ମଧ୍ୟ ପ୍ରକାଶ କରିଛନ୍ତି।
ମୂଲ୍ୟ ତ ଏ ବର୍ଷ 10ରୁ 20 ଟଙ୍କା ଭିତରେ ରେଟ୍ ଅଛି। କିନ୍ତୁ ଏ ବର୍ଷ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ା ଯଦି ସରକାର ଯଦି ଅଧିକ ମୂଲ୍ୟରେ କିଣିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଯେଉଁ ଗରିବ ଶ୍ରେଣୀର ଲୋକମାନେ ମହୁଲ ଖରାରେ ଗୋଟଉଛନ୍ତି, ସେମାନେ କିଛି ପଇସା ପାଇଥାନ୍ତେ ଆଉ ତାଙ୍କର ପରିବାର ଚଳିଥାନ୍ତା।
ତେବେ ଘର ବାହାରେ ଏବେ ମହୁଲ ଫୁଲ ଶୁଖୁଥିବାର ଦେଖିବାକୁ ମିଳୁଛି। ଲୋକଙ୍କ କହିବା କଥା ଯେ ଗୋଟିଏ ବଡ଼ ମହୁଲ ଗଛରୁ ଦିନକୁ ପ୍ରାୟ 4 କେଜିରୁ 6 କେଜି ମହୁଲ ଫୁଲ ଝଡ଼ିଥାଏ। ଆଉ ଗୋଟିଏ ଗଛରେ 30ରୁ 40 ଦିନ ପର୍ଯ୍ୟନ୍ତ ମହୁଲ ଫୁଲ ଫୁଟିଥାଏ। ହେଲେ ଦୁଃଖ ଓ ପରିତାପର ବିଷୟ ଯେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନଙ୍କ ଜୀବନ ଜୀବିକା ନିର୍ଭର କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏହାର ବିକ୍ରିବଟା ଲାଗି ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରାଯାଇ ନାହିଁ। ସେପଟେ ସମୟ ଓ ବଜାର ମୂଲ୍ୟ ଅନୁସାରେ କେବେ କିଲୋ ପ୍ରତି 30 ଟଙ୍କା ତ ଆଉ କେବେ ତାହା ବୃଦ୍ଧି ପାଇ 40 ଟଙ୍କା ହୋଇଥାଏ। ତେବେ ବର୍ତ୍ତମାନ ମହୁଲ ଫୁଲର ବଜାର ମୂଲ୍ୟ ଭଲ ଚଢ଼ା ଦାମ ଥିବାରୁ ମହୁଲ ସଂଗ୍ରହ କରି ନିଜ ଉପାର୍ଜନକୁ ବଜାଇବା ପାଇଁ ସକାଳ ହେଲା ମାତ୍ରେ ମହୁଲ ଗଛ ମୂଳରେ ଭିଡ଼ ଜମୁଥିବା ବେଳେ ବାହାର ରାଜ୍ୟର ବେପାରୀ ଏଠାରେ ଡେରା ପକାଉଛନ୍ତି। ତେଣୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ମହୁଲ ଗଛ ଲଗାଇବା ପାଇଁ ବ୍ୟବସ୍ଥା କଲେ ପରିବେଶ ସୁରକ୍ଷିତ ହେବା ସହ ଆଦିବାସୀମାନଙ୍କ ଘରେ ଘରେ ସଂସ୍କୃତି, ପରମ୍ପରା ଓ ଅର୍ଥନୀତି ଅକ୍ଷୁଣ୍ଣ ରହିପାରିବ ବୋଲି ପରିବେଶବିତ୍ମାନେ ମତପ୍ରକାଶ କରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ମୟୁରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ମ୍ୟାକ୍ସିମମ୍ ଆଦିବାସୀ ଜଙ୍ଗଲରେ ବାସ କରନ୍ତି ଏବଂ ତାଙ୍କର ଜଙ୍ଗଲ ଦ୍ରବ୍ୟ ହେଉଛି ମହୁଲ, କଚଡ଼ା ବା ଯାହା ଯାହା ସବୁ ଜଙ୍ଗଲରୁ ବାହାରୁଛି, ସେମାନଙ୍କୁ ନେଇକି ସେମାନେ ତାଙ୍କର ଭରଣ ପୋଷଣ କରନ୍ତି। କିନ୍ତୁ ସେମାନେ ଉଚିତ ମୂଲ୍ୟରେ ତାଙ୍କର ଦ୍ରବ୍ୟ ଗୁଡ଼ିକ ସେମାନେ ବିକ୍ରି କରିପାରୁନାହାନ୍ତି। କାରଣ ହେଉଛି ସେମାନଙ୍କୁ ସରକାରଙ୍କର ପ୍ରୋତ୍ସାହନ କୌଣସି ସମୟରେ ମିଳୁନାହିଁ ଏବଂ ସରକାର ଯଦି ଚାହାନ୍ତେ, ମହୁଲର ଉଚିତ ମୂଲ୍ୟ ନିଶ୍ଚିତ ଭାବରେ ସେମାନେ ପାଆନ୍ତେ ଏବଂ କଚଡ଼ା ଯାହା ଯାହା ବି ସବୁ ବାହାରୁଛି, ପ୍ରଡକ୍ସନ୍ ବାହାରୁଛି ଜଙ୍ଗଲରୁ, ସେମାନେ ନିଶ୍ଚିତ ଭାବରେ ପାଆନ୍ତେ ଏବଂ ତାଙ୍କର ଆର୍ଥିକ କ୍ଷେତ୍ରରେ ବିକାଶ ହୁଅନ୍ତା ଏବଂ ତାଙ୍କର ପରିବାର ମଧ୍ୟ ସୁସ୍ଥ ସମାଜ ସାଙ୍ଗରେ ସଂଶ୍ଳିଷ୍ଟ ହୋଇଥାନ୍ତା। ତେଣୁ ମୁଁ କହିବି, ଯଦି ସରକାର, ଉଭୟ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଖାଲି କଥାରେ ନ କହି କାମରେ ତାଙ୍କର ରୂପାନ୍ତରିତ କରନ୍ତେ ତାଙ୍କର କଥା ଗୁଡ଼ାକ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ମୟୁରଭଞ୍ଜରେ ଆଦିବାସୀ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଇପାରନ୍ତା।
ତେବେ ସାରସକଣା ଓ ବାଙ୍ଗରିପୋଷି ଅଞ୍ଚଳର ବହୁ ଗରିବ ଆଦିବାସୀ ମହୁଲ ଫୁଲ ସଂଗ୍ରହ କରି ବର୍ଷଯାକ ନହେଲେ ମଧ୍ୟ ଅନ୍ତତଃ କିଛି ଦିନ ନିଜ ନିଜର ପରିବାର ଚଳାଇଥାନ୍ତି। ତେଣୁ ମହୁଲ ଫୁଲ ଗଛରେ ଫୁଟୁଥିବା ଏକ ପ୍ରଜାତିର ଫୁଲ ହୋଇ ରହିନାହିଁ, ବରଂ କିଛି ଲୋକଙ୍କ ପାଇଁ ଏହା ଭାତହାଣ୍ଡି ପାଲଟିଛି। କାହିଁକି ନା ସେଇଥିରୁ ରୋଜଗାର କରି ଲୋକମାନେ ନିଜର ଘର ଚଳାଉଛନ୍ତି, ଯାହାଫଳରେ ଲୋକେ ଏହାକୁ କୁହନ୍ତି ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତହାଣ୍ଡି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।